ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ମହାପାତ୍ରଙ୍କୁ ପ୍ରାର୍ଥୀ କଲା ଦଳ। ସେ ପୁରୀ ଜିଲ୍ଲା କଂଗ୍ରେସ ସେବା ଦଳର ସଭାପତି ଅଛନ୍ତି। ତାଙ୍କ ଘର ଡେଲାଙ୍ଗ ବ୍ଲକ ରେଙ୍ଗଲ ପଞ୍ଚାୟତ ଝାରପଡ଼ା ଗାଁରେ। ପିପିଲି ପାଇଁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଦିବଂଗତ ନେତା ଅଜିତଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବିଶ୍ୱକେଶନଙ୍କୁ ପ୍ରାର୍ଥୀ ହେବା ପରେ ସବୁରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ମେ 16ରେ ହେବ ପିପିଲି ଭୋଟ, ମେ 19ରେ ଭୋଟ ଗଣତି କରାଯିବ। ମେ 13ରେ ଇଦୁଲ ଫିତର ପଡୁଥିବାରୁ ପିପିଲି ଉପନିର୍ବାଚନ ତାରିଖ ପରିବର୍ତ୍ତନ କରାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଗତକାଲି ଏନେଇ ଘୋଷଣା କରିଥିଲେ। ଇଏ ବର୍ତ୍ତମାନ ଗୋଟେ ପ୍ରକାର ଯେଉଁ ଚର୍ଚ୍ଚା ଚାଲୁଥିଲା ଯେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ କାହାକୁ ପ୍ରାର୍ଥୀ ଘୋଷଣା କରିବ, ଏଇ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କାରଣ ଯେଭଳି ଭାବେ ଇଏ ତଥ୍ୟ ସାମ୍ନାକୁ ଆସିସାରିଛି ଯେ ବିଶ୍ୱକେଶନ ମହାପାତ୍ରଙ୍କୁ ପ୍ରାର୍ଥୀ କଲା ଦଳ। ଲକ୍ଷ୍ମୀଧର ମହାପାତ୍ର ଫୋନ ଲାଇନରେ ଅଛନ୍ତି। ଲକ୍ଷ୍ମୀଧର, ଇଏ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଥିଲା ସେ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ବିଶ୍ୱକେଶନ ମହାପାତ୍ରଙ୍କୁ ପ୍ରାର୍ଥୀ କଲା କଂଗ୍ରେସ ଦଳ।
ଦେଖ, ନିଶ୍ଚିନ୍ତ ଭାବେ ବିଶ୍ୱକେଶନ ମହାପାତ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ତାଙ୍କ ନାମ ସୁପାରିଶ କରିଛି ଏଆଇସିସି କୁ। କେବଳ ବାକି ଅଛି ଏଆଇସିସି ର ମୋହର ବାଜିବାକୁ। କାଲି ସନ୍ଧ୍ୟାରେ ତାଙ୍କ ନାଁକୁ ଚୂଡାନ୍ତ କରିକିରି ଏଆଇସିସି ରିପୋର୍ଟ ପଠା ସରିଛି। ତେଣୁ ଏଆଇସିସି ରୁ ଫେରିଲା ପରେ କେବଳ ଗୋଟିଏ ଔପଚାରିକତା ଯୋଉଟା ରହିଛି ଯେ ଏଆଇସିସି ର ମୋହର ବାଜିବା ନିହାତି ଆବଶ୍ୟକ, ସେଇଥିପାଇଁ କେବଳ ଅପେକ୍ଷା କରାଯାଇଛି। ଏଇ ମୋହର ବାଜିବା ପରେ ଘୋଷଣା କରାଯିବ ଯେ ବିଶ୍ୱକେଶନ ମହାପାତ୍ର କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି। ଆପଣ ଜାଣିଥିବେ, କଂଗ୍ରେସ ଉପନିର୍ବାଚନ ପାଇଁ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ କାବୁ ମଙ୍ଗରାଜଙ୍କ ଦେହାନ୍ତ ପରେ କଂଗ୍ରେସ ପ୍ରଥମେ ପ୍ରାଥମିକତା ଦେଇଥିଲା ତାଙ୍କ ପରିବାରରୁ ତାଙ୍କ ପତ୍ନୀକୁ ପ୍ରାର୍ଥୀ କରିବା ପାଇଁ, କିନ୍ତୁ ତାଙ୍କ ପରିବାର ପକ୍ଷ ମନା କଲା ପରେ କଂଗ୍ରେସ ବାଧ୍ୟ ହୋଇ ତାଙ୍କର ଯୋଉମାନଙ୍କ ନାଁ ଆସିଥିଲା ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରିଥିଲା ଯେ କାହାକୁ ପ୍ରାର୍ଥୀ କରାଯିବ। କିନ୍ତୁ ଯେହେତୁ କେହି ରାଜି ହେଲେନି, ତେଣୁ ଡେଲାଙ୍ଗ ବ୍ଲକର ରେଙ୍ଗାଲର ପଞ୍ଚାୟତର ଝାରପଡ଼ା ଗାଁର ବିଶ୍ୱଭୂଷଣ ମହାପାତ୍ର, ଯିଏକି ପୂର୍ବରୁ ସେବା ଦଳର ପୁରୀ ଜିଲ୍ଲା ସଭାପତି ଥିଲେ, ତେଣୁ ନିଶ୍ଚିତ ଭାବେ ତାଙ୍କ ରାସ୍ତା ପ୍ରକଟ କରିଛି ଦଳ। ତେଣୁ ତାଙ୍କୁ ବର୍ତ୍ତମାନ ଏଇ ଯୋଉ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ବର୍ତ୍ତମାନ ପିପିଲି ଉପନିର୍ବାଚନରେ ପ୍ରାର୍ଥୀ କରିଛି କଂଗ୍ରେସ।
ବିଲକୁଲ ଲକ୍ଷ୍ମୀଧର, କାରଣ ଇଏ ଚର୍ଚ୍ଚା ଲାଗି ରହିଥିଲା ଦିବଂଗତ ନେତା ଅଜିତଙ୍କ ପରେ କାହାକୁ କଂଗ୍ରେସ ପ୍ରାର୍ଥୀ କରିବ, କିନ୍ତୁ ଏ ବର୍ତ୍ତମାନ ଚର୍ଚ୍ଚାରେ ଏସବୁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବିଶ୍ୱକେଶନ ମହାପାତ୍ରଙ୍କୁ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ କରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।